ହାଏ ସାଙ୍ଗମାନେ, ଆଜି ଆମେ ଶିଖିବା ଟେନ୍ସେସ୍। ଚାଲ ଆରମ୍ଭ କରିବା। ଟେନ୍ସେସ୍ ମାନେ କାଳ। କାଳ କେତେ ପ୍ରକାର ଥାଏ? ବର୍ତ୍ତମାନ କାଳ ମାନେ ପ୍ରେଜେଣ୍ଟ ଟେନ୍ସ, ଅତୀତ କାଳ ମାନେ ପାଷ୍ଟ ଟେନ୍ସ, ଭବିଷ୍ୟତ କାଳ ମାନେ ଫ୍ୟୁଚର ଟେନ୍ସ। ହେଲେ କାଳ ତିନି ପ୍ରକାର। ବର୍ତ୍ତମାନ ହେଉଛି ଏବେ ଏହି କ୍ଷଣି ଯେଉଁଟା ଚାଲିଛି। ଅତୀତ ହେଉଛି ଯାହା ଅତୀତରେ ଘଟିଛି, ଯେଉଁଟା ବିତି ଯାଇଛି। ଭବିଷ୍ୟତ ହେଉଛି ଯାହା ଆଗକୁ ହେବ। ଏହି ତିନୋଟିକୁ ଚାରି ଚାରି ଭାଗରେ ବିଭକ୍ତ କରାଯାଇଛି, ମାନେ ତିନି ଚଉକୁ 12। ଏହି ଚାରୋଟି ଭାଗ କେଉଁ କେଉଁଟା ଯାହା ଏହି ତିନୋଟି ସହିତ ଭାଗ କରାଯାଇଛି, ଚାଲ ଦେଖିବା। ପ୍ରଥମ ଭାଗ ଇନଡେଫିନେଟ୍ ମାନେ ଅନିଶ୍ଚିତ। ଏଠି ଏମିତି ବାକ୍ୟ ଆସେ ଯେଉଁଠାରେ ସମୟ ନିର୍ଦ୍ଧାରିତ ହୁଏ ନାହିଁ, ମାନେ କେବେ ଆରମ୍ଭ ହେଲା, କେବେ ଶେଷ ହେବ ଜଣା ନାହିଁ। ଯେମିତିକି ମୁଁ ଫୁଟବଲ ଖେଳେ, I play football. ଏଠାରେ କେବେଠୁ ଖେଳୁଛି, କେବେ ଯାକ ଖେଳିବି ଜଣା ନାହିଁ। ଆଉ ଗୋଟେ ନେବା, ମୁଁ ଓଡ଼ିଆ କୁହେ, I speak Odia. ଏଠାରେ କେବେରୁ କହୁଛି ଆଉ କେବେଠୁ କହିବି ଜଣା ନାହିଁ, ମାନେ ଏଠାରେ ସମୟ ଜାଣି ହୁଏ ନାହିଁ। ଏଠାରେ ଟାଇମ୍ ଡିଫାଇନ୍ ନାହିଁ, ସେଥିପାଇଁ କୁହନ୍ତି ଇନଡେଫିନେଟ୍ ଟେନ୍ସ। ଚାଲ ଦ୍ୱିତୀୟ ଭାଗକୁ ଦେଖିବା। କଣ୍ଟିନ୍ୟୁସ୍ ଟେନ୍ସ ମାନେ ଅସମାପ୍ତ କାଳ। ଏଠାରେ କେବେଠୁ ଚାଲିଛି, କେବେଠୁ ଚାଲିବ ଜଣା ନାହିଁ, ମାତ୍ର ଚାଲିଛି ଏହା ଜାଣୁ। ମାନେ ଯେଉଁ କାମ ଚାଲୁଥିବ, ଯେମିତିକି ମୁଁ ଫୁଟବଲ ଖେଳୁଛି, I am playing football. ଏଠାରେ କେତେବେଳେ ଆରମ୍ଭ ହେଲା, କେତେବେଳେ ଶେଷ ହେବ ଜଣା ନାହିଁ, ମାତ୍ର ଏହା ଜାଣିଛୁ ଏହା ଚାଲିଛି। ତୃତୀୟ ଭାଗ ପରଫେକ୍ଟ ଟେନ୍ସ ମାନେ ସମାପ୍ତ କାଳ। ସମାପ୍ତ କାଳ ହେଉଛି ଯେଉଁ କାମ ସମାପ୍ତ ହେଇଛି, ଯେଉଁ କାମ ସରିଛି। ମୁଁ ଫୁଟବଲ ଖେଳିଲି, I have played football. ଏଠାରେ ଜଣାପଡ଼ୁଛି କାମ ସରିଯାଇଛି। ଏବେ ଦେଖିବା ପରଫେକ୍ଟ କଣ୍ଟିନ୍ୟୁସ୍ ଟେନ୍ସ ମାନେ ଧାରାବାହିକ କାଳ। ଏଠାରେ ପରଫେକ୍ଟ କଣ୍ଟିନ୍ୟୁସ୍ ଟେନ୍ସ ଆଉ ପରଫେକ୍ଟ ଟେନ୍ସ ମିଶିକି ଆସେ, ମାନେ ଯେଉଁ କାମ ଯେକୌଣସି ନିର୍ଦ୍ଦିଷ୍ଟ ସମୟରୁ ଆରମ୍ଭ ହୋଇ ପ୍ରତିଦିନ ଆଂଶିକ ପୂର୍ଣ୍ଣ ହୋଇକି ଆସିବା ସମୟରେ ବି ଜାରି ରହିବ, ମାନେ ଯେଉଁ କାମ ସମ୍ପୂର୍ଣ୍ଣ ହେଉଥିବ ଆଉ ଚାଲୁ ମଧ୍ୟ ଥିବ। ଯେମିତିକି ମୁଁ ସକାଳରୁ ଫୁଟବଲ ଖେଳି ଆସୁଛି। ସକାଳରୁ ମାନେ ଗୋଟିଏ ନିର୍ଦ୍ଦିଷ୍ଟ ସମୟ ଠାରୁ ଖେଳି ଆସୁଛି, କଣ୍ଟିନ୍ୟୁସ୍ ଅଛି। ଏବେ ଖେଳୁଛି ମାନେ ଆଗକୁ ମଧ୍ୟ ଖେଳିବି, ଏହା ଜଣାପଡ଼ୁଛି। ଆଉ ଗୋଟେ ନେବା, ମୁଁ 5 ବର୍ଷ ଠାରୁ ଓଡ଼ିଆ କହି ଆସୁଛି। 5 ବର୍ଷ ଠାରୁ କହୁଛି, ଏବେ ବି କହୁଛି ଆଉ ଆଗକୁ ମଧ୍ୟ କହିବି। ତେବେ ଏମିତି ବାକ୍ୟ ପରଫେକ୍ଟ କଣ୍ଟିନ୍ୟୁସ୍ ଟେନ୍ସରେ ଆସେ। ଏବେ ଏହି ଚାରୋଟି ଭାଗକୁ ବୁଝିଲୁ: Indefinite tense, continuous tense, perfect tense, perfect continuous tense. ଏବେ ଏହି ଚାରୋଟି ଭାଗକୁ ଆଉ ଏହି ତିନୋଟି କାଳକୁ ଫିଟ୍ କରିବା। ଏହି କାଳ ହେଉଛି ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର। ଫିଟ୍ କରିବା ସହଜ ଅଛି, ଖାଲି ନାଁକୁ ଆଗରେ ରଖିଦେବା। ଯେମିତି ପ୍ରେଜେଣ୍ଟର present indefinite tense, present continuous tense, present perfect tense, present perfect continuous tense। Pastor past indefinite tense, past continuous tense, past perfect tense, past perfect continuous tense। ଆଉ ଫ୍ୟୁଚରର future indefinite tense, future continuous tense, future perfect tense, future perfect continuous tense। ତେବେ 12ଟି ଭାଗ ହେଇଗଲା। ଏହି 12ଟି ଭାଗକୁ ଆଉ ଗୋଟେ ଭିଡ଼ିଓରେ ବୁଝିବା।